ଦେଖିବା, ଏ ପେଟି ଭିତରେ ଗତ ବର୍ଷର ବାଣ ଗୁଡାକ ଥିଲା, ଟାଣ ଅଛି ନା ନରମି ଯାଇଛି। ଗୋଟାକୁ ନିଆଁ ଧରେଇ ଦେଲେ ସବୁ ଜଣା ପଡିଯିବ। ଆଉ ଯାଏ, ଆଗେ ଗଞ୍ଜେଇ ଢୋକେ ମାରିଦିଏ, ତାପରେ ତ କାମରେ ଲାଗିଯିବି ଆଉ।
ଇଏ ହାଲୋ, ହଁ, ଇଏ ଯାଇ ପହଞ୍ଚୁଛି ରେ, ପହଞ୍ଚୁ। କାହିଁ ଏମିତି ହଉଛୁ କହିଲୁ? ହଁ, ଆ କଣ କହୁଛୁ, ଚଳିବ ନା? ଆରେ ଆରେ ଆରେ, ଇଏ ଚଗଲାଟା। ଆରେ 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 ଆରେ, ଏଠି ଗୋଟେ କଣ ଫାଟିଲା ନା କଣ? ଆଇବେ ଧଡିଆ କଣ୍ଡରୁ, ତୋ ଘରଟାକୁ ତୁ କଣ କ୍ଷେପଣାସ୍ତ୍ର ଘାଟି କରିଦେଲୁ ନା କଣ? ମୁଁ ଯାଏ ରେ ବାବା, ନହେଲେ ତୁ ଏଠି ମାଟି ଫାଟି ଖୋଳି ପକେଇବୁ।
ବାহ, ବାଣଟା ବଢିଆ ଫାଟିଲା। ଆଉ ଟିକେ ଖରାରେ ଦେଇଦେଲେ ଭଲ ଫୁଟିବ। ଚେମିଡି, ଚେମିଡି ଲୋ ମା ଚେମିଡି, ଆସିଲୁ ଆସିଲୁ।
ଯାଉଛି ଯାଉଛି। ଆଲୋ ଆଲୋ ଲୋ ବା, ତୁ କଣ ଘରେ ବାଣ ଦୋକାନ ଖୋଲିଲୁଣି?
ଘର ଭିତରେ ଖୋଲିବି ନାହିଁ ଆଉ କଣ ବଜାରରେ ଖୋଲିବି ନା? ତୁ କଣ ଜାଣିନଉ କି କୋରୋନା ପାଇଁ ପରା ପୂଜା ପାର୍ବଣ ସବୁ ବନ୍ଦ। ନେଲୁ ନେଲୁ, ଏ ଟାଇମ ବମ୍ ଗୁଡାକ ନେଇ ଖରାରେ ଶୁଖେଇ ଦେଲୁ। ଏ ବର୍ଷ ପାଇଁ ବି ତାର ଟାଇମ ଅଛି, ଅବଶ୍ୟ କିଛି ପଇସା ହେଇଯିବ।
ଲୋ ବା, ତୋର ଏ ମାଡୁଆମି ପ୍ରକୃତି କେବେ ଯିବ କେଜାଣି? କାହିଁକି ଗମୁଆ ବାଣ ଗୁଡାକ ବିକି ଲୋକଙ୍କ ଠାରୁ ଗାଳି ଶୁଣିବୁ କହିଲୁ?
ଥାଉ ଥାଉ, ତୁ ଆଉ ଏତେ ଉପଦେଶ ଶୁଣା ନା, ଯାହା କହିଲି ସେଇଆ କର। ସବୁ କଥାରେ ତୁ ଏମିତି ରାଗୁଛୁ କାହିଁକି?
ମୁଁ କାହିଁକି ରାଗିବି? ତୋର ତ କାମ ଗୁଡାକ ସେଇଭଳିଆ ଆଉ।
ଟି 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 ଟି, ସେଟା ଟଙ୍କାକିଆ ଚାଉଳର ଭାତ ଗୁଡାକ ସବୁ ଖାଇଗଲ, ହାଣ୍ଡିଆ ଗୁଡାକ ସବୁ ପିଇଲ। ମୁଁ ଇହାନେ କଣ ଖାଇବି, କଣ ପିଇମି? ଆରେ ଆରେ ଆରେ, ଏ ଖରା ବେଳଟାର ବାଣ ଗୁଡାକ କିଏ ଫୁଟଉଛି? ଚୋର ନା ପୁଲିସ?
ବୁଆ ବୁଆ, ମୁଇଁ ହେନା ଗୋଟେ ବାନ ଫୁଟେଇମି, ମତେ ଗୋଟେ ବାନ ଆଣିକି ଦେ, ଦେ ଗୋଟେ ବାନ।
ଆବେ ଚୁପ କର କହୁଛେ। କହିଲା କଣ ନା ବାଣ ଫୁଟେମି ବା? ତୁ କିସ ଲାଗି ବାଣ ଫୁଟେଇବୁ? ତୁ ଯାଇକର ବନ୍ଦ ହାଟରେ ସିକ୍ୟୁରିଟି ଗାର୍ଡ ରହିବୁ ନା କିସ?
ମୁଁ ହେଲେ ପରା କିଛି ଜାଣିନି। ମୁଁ ବାନ ଫୁଟେଇ ମାନେ ବାନ ଫୁଟେଇମି। ତୁ କହୁଛୁ ତାର ଆଣିକି ଦଉଛି ଦେ, ମୁଁ ଜାଣିନି। ମତେ ବାଣ ଦେ, ବାନ ଆଣିକି ଦେ।
ହଁ, ଯାବେ ଏଠୁ, ମୋର ମୁଣ୍ଡଟା ଆସି ଟିଣ କରୁଛି। ସେଟା ସକାଳୁ ସକାଳୁ ABCD glass ମୋ ପେଟକୁ ଯାଇନାହିଁ, ଆସି କହୁଛି ବାଣ ଫୁଟେଇମି ବାଣ। ଯା ବେଠୁ, ହଁ ଯା।
ମୁଁ ବାନ ଫୁଟେଇମି, ମୁଁ ବାନ ଫୁଟେଇମି, ମୁଁ ବାନ ଫୁଟେଇମି।
କିସ ହେଲା ବେ ଟୁଙ୍ଗରୁ? କାଇଁ ବସି ଲେମ୍ବୁ ରସ ଗୁଡାକ ଗଡଉଛୁ? ହଉ ହଉ, ଚାଲ ଚାଲ, ଧଡ଼ିଆ ମଉସା କତିକି ଚାଲ।
ଚେମିଡି, କଣ କରିବା ଲୋ? କାହିଁ ଗରାଖ ତ ଗୋଟେ ଦେଖା ଯାଉନାହାନ୍ତି।
ତୋ ଭଳିଆ ବେପାରୀ କି କଣ ଗରାଖ ଚିହ୍ନି ନାହାନ୍ତି ନା? ଏଇ ଓଲ୍ଡ ଷ୍ଟକ ମାଲ କିଣିବା ପାଇଁ ଖାଲି ଧାଡି ଛୁଟିବେ। ଯାଉନୁ, ଟିଣା ବଜେଇ ଗାଁ ଗାଁ ବୁଲି କହିଦେଇ ଆସିବୁ, କିଣ କିଣ କିଣ, ଧଡିଆ କଣ୍ଡୁରୁର ଖଡଖଡିଆ ଗ୍ୟାରେଣ୍ଟି ଦିଆ ହରେକ କିସମର ବାଣ, କିଣ କିଣ କିଣ, ଆଗ ବିକ୍ରି ପରେ ପଇସା। କି ବେପାର କରୁଛୁ ଲୋ ବା!
ବା ଟୁଙ୍ଗରୁ, ତୁ ଏଇଠି ଠିଆ ହେଇତା, ମୁଁ ଧଡ଼ିଆ ମଉସା ପାଖରୁ ବାଣ ନେଇକରି ଆସା। ମଉସା, ମଉସା, ତୁ ହେନେ ଘରେ ଅଛୁ ନା କୁଆଡେ ଯାଇଛୁ ମଉସା?
ଆରେ ରି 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 ରି, ସୁକୁରାମ କି ରେ? ଆ, କେତେ ବାଣ ନବୁ ନେ?
ଆଚ୍ଛା ଇଏ ମଉସା, ସେ ରସୁଣ ବାଣରୁ 8-10 ପକେଟ ଦେ, ଆଉ ଗଣ୍ଡେ 6 ଗଣ୍ଡା ଖଣ୍ଡେ ସେ ବମରୁ ଦେ, ଯେମିତି ସବୁ ଢୋ ଢା ହେଇକି ଫାଟିବ ଆଉ।
ଏଠି କଣ ଏତେ ବାନ ଶୁଖୁଛି? ଯାଉଛି, ମୁଁ ସବୁ ଫଟେଇ ଦେମି। ବଢିଆ ଫୁଟୁଛି, ବଢିଆ ଫୁଟୁଛି ବାନ ସବୁ, ବଢିଆ ଫୁଟୁଛି।
ଆରେ ରି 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 ରି, ବାହାରେ କଣ ବାଣ ଗୁଡାକ ଫୁଟୁଛି? ଖରାରେ କଣ ବାଣ ଗୁଡାକ ଟାଣ ହେଇକି ଫାଟିଗଲା କି? ଚାଲୁ ଚାଲୁ, ଦେଖିବା ଚାଲୁ। ଇଏ ବି ତୁ ଚଣ୍ଡାଳ, ମୋ ବେପାରକୁ ଫୁଟେଇ ଦେଇ ସାରିଲୁଣି। ତୁ ଛୁଆ କାହାର? ହୁଁ ହୁଁ।
ଲୋ ମଉସା, ସିଏ ବା ମୋ ପୁଅ ଟୁଙ୍ଗରୁ।
ସେଇ ବାଣ ଫୁଟେଇବ ବୋଲି ଆସିଥିଲା।
ସେ ଫୁଟେଇବ କଣ, ସେ ବା ସବୁ ବାଣ ଫୁଟେଇ ସାରିଲାଣି। ଯା ଯା ଏଠୁ, ଗଲା ନା ଏଠୁ।
ଆରେ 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 ଆରେ, ଇଏ ଟେରି ନାନୀ, ଇଏ ଚାଉଳ, ଦୁବ, କଦଳୀ, ମହୁ ସବୁ ବୋହି ଆଣ, ମୁଁ ପିଣ୍ଡ ପକେଇ ଖାଡି ଜଳେଇ ଦିଏ। ଏଣେ ଡେରି କଲେ ବଡ ବଡୁଆ ପଳେଇବେ ଯେ।
ଏଇ ନେଲ ନନା, ସବୁ ଜିନିଷ ନେଇ ଆସିଛି।
ହଉ ହଉ, ଇଏ ବସ ବସ, ଚାଉଳ ଥାଳିଟା ଟେକିକି ଧ। ଆଉ ତୋ ବା, ତା ବାପ, ତା ବାପ ବାପ ବାପର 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 ବାପ ନାଁ କହ।
ଲୋ ନନା, ମୋ ବାପ ତ ସାଉଁଟିଆ, ତା ବାପ ଘାଣ୍ଟିଆ, ଆଉ ତା ବାପ ଝାଣ୍ଟିଆ, ଆଉ ତାପରେ ତ ଆଉ ମନେ ପଡୁନି।
ବେ ସୁକୁଟା, ଏଇ ନିଆଁ ନେଇ ରକେଟ ବାଣରେ ଲଗା।
ହଉ ଦେ ଦେ, ନିଆଁଟା ଲଗେଇ ଦଉଛି।
ମା ଖାଇଲା ଲୋ।
ଆରେ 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 ଆରେ, ଇଏ ଘରେ ବାଣଟା ପଶି ଘାଣ୍ଟି ଦେଲା ରେ। ଆରେ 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 ଆରେ, କିଏ ବେ ଚାଣ୍ଡାଳ କରିଦେଲୁ ମତେ କାଙ୍ଗାଳ। ଆରେ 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 ଆରେ।
ହାଇଟି ବୁଆ, ତାର ସେ ନଡିଆ ବାଣଟା ଫୁଟଉନୁ, ଆଉ କଣ ରାତି ପାଇଲେ ଫୁଟେଇବୁ ନା କିସ?
କିସ ହେଲା ବେ ଟୁଙ୍ଗୁରୁ? ହଉ ହଉ, ତାର ସେ ନଡିଆ ବାଣଟା ଆଣ, ମୁଁ ତାକୁ ନିଆଁ ନଗେଇ ଦିଏ। ଆଜି ଯେମିତି ମାଟି ଫାଟି ଫଟେଇ ପକେଇବ। କିସ ହେଲା ବେ? କଣ ବାଣଟା ଫୁଟିଲାନି? ତାର ନିଆଁ ଲିଭିଗଲା ନା କିସ?
ବୁଆ, ତୁ ତୋର କିଛି ପାରିବୁ ନାହିଁ, ତୁ ର, ମୁଁ ତାର ସେ ନିଆଁ ଧରଉଛି।
ଆରେ ଆରେ ନା ରେ ଟୁଙ୍ଗୁରୁ, ତୁ ସେଠି ଯା ନା, ତାର ବାଣଟା ନରମ ଅଛି, ହିଟ୍ ହେଲେ ଫୁଟିବ। ଯା ନା, ଯା ନା ପୁଅ।
କେତେବେଳେ ସେ ହିଟ୍ ହେଇକରି ଫାଟିବ ମୁଁ ତାକୁ ଅନେଇଥିବି? ନା ନା, ମୁଁ ରହିପାରିବିନି, ମୁଁ ନଗଉଛି ନିଆଁ। ଆ ଆ, ମାରିଗଲି ଲୋ ବୁଆ, ମୋର ହାତ।
କିସ ହେଲା ବେ ଟୁଙ୍ଗୁରୁ, ତୋର କିସ ହେଲା? ତୋତେ ମନା କରୁଛି ସେ ବାଣ ପାଖକୁ ଯା ନା। କିସ ହେଲା? କିଏ କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ, ମୋ ପୁଅ ଜଳିଗଲା, ଧାଇଁ ଆସ।
ବେଟି ମା, ତୁ ଦେଖିଲୁ ଦେଖିଲୁ, ସେଠି କଣ ଏମିତି ପାଟି ଶୁଭୁଛି? ଚାଲୁ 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 ଦେଖିବା।
ଆରେ ଆରେ, ଛୁଆଟାର ତା ହାତ ଜଳି ଯାଇଛି। ସିଏ ହାତରେ ଧରି ବମ୍ ଫୁଟେଇଥିବ, ନହେଲେ ହାତଟା ଜଳିଲା କେମିତି?
ବେଟି ମା, ବେଟି ମା, ଶୀଘ୍ର 108କୁ ଫୋନ କଲୁ, ତାକୁ ମେଡିକାଲ ନେଇଯିବା।
ହଁ ହଁ, କରିଛି କରିଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, 108।
ଦୟାକରି ପିଲାମାନେ ନିଆଁ ସହିତ ଖେଳନ୍ତୁ ନାହିଁ। ପିଲାମାନଙ୍କୁ ବାଣଠାରୁ ଦୂରେଇ ରଖନ୍ତୁ। ସତର୍କତା ଅବଲମ୍ବନ କରନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ।
ଆରେ ରେ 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 ରେ, ପଳାଇ ଯାଉଛନ୍ତି କଣ? ଆମ ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ନା ଆଉ ଆଗକୁ ଯେଉଁ ନୂଆ ନୂଆ ଭିଡିଓ ପଡିବ ଦେଖିବେ କେମିତି?